ତାପରେ ଦର୍ଶକ ମଣ୍ଡଳୀକୁ ମୁଁ ମୋର ପ୍ରଣାମ ଜଣାଉଛି, କଳାକାରମାନଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଅଳ୍ପ ସମୟ ମଧ୍ୟରେ ଆଲୋଚନା, ବର୍ତ୍ତମାନ ସମ୍ପୂର୍ଣ୍ଣ ଆଲୋଚନା ପରେ ହେବ। ଅଳ୍ପ ସମୟ ମଧ୍ୟରେ ଆଲୋଚନା ବେଳେ ମୁଁ ସମାଲୋଚନା କରିବିନି, ଆଲୋଚନା କରିବି। ଆଲୋଚନା ମଧ୍ୟ ସମାଲୋଚନା, ସମାଲୋଚନା ମଧ୍ୟ ଆଲୋଚନା। ଆପଣଙ୍କର ବର୍ତ୍ତମାନ ଯେଉଁ ସବୁ କଳାକାର ଅଛନ୍ତି, ପରମ୍ପରା କ୍ରମରେ ଗୁରୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ପ୍ରଦର୍ଶନ କରୁଛନ୍ତି, ତା ଜନମନ ରଞ୍ଜନ କରୁଛି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରହ୍ଲାଦ ନାଟକ ପ୍ରାୟ 150 ବର୍ଷ ହେଲାଣି। ଯେଉଁଟା କହୁଥିଲେ ଆଜ୍ଞା, ରଚନା ଗବେଷକମାନେ ବିଭିନ୍ନ ସମୟରେ ଗବେଷଣା କରିଛନ୍ତି, ଆହୁରି ଗବେଷଣା ଚାଲିଛି, ଗବେଷଣାର ଅନ୍ତ ନାହିଁ। ସମୟ ନିରୂପଣ କରିବା ପାଇଁ ଯେ କୋଉଟା ପ୍ରହ୍ଲାଦ ନାଟକ ପ୍ରଥମ, ପ୍ରାୟ ଅଧିକାଂଶ ଗବେଷକ କହୁଛନ୍ତି ପଦ୍ମନାଭ ନାରାୟଣ ଦେବଙ୍କର ରଚନାଟା ପ୍ରଥମ ପ୍ରହ୍ଲାଦ ନାଟକ। ତାପରେ ଆପଣଙ୍କର ତରଳା ସୁରଦେବ ରଜାଙ୍କର ନାଟକ ରଚନା ହେଲା, ସେଟା ଦ୍ୱିତୀୟ ନାଟକ। ତାପରେ ଆପଣଙ୍କର ଜଳନ୍ତର ରଜାଙ୍କର ରଚନା, ତାପରେ ପରେ ସୁରଭି ରଜା ରଚନା କରିଛନ୍ତି, ଧରାକଟୁ ରଜା ରଚନା କରିଛନ୍ତି। ଆଜି ଆମକୁ ସୁଯୋଗ ମିଳିଛି ଯେ ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ଜାଗା ଦିଗପହଣ୍ଡି, ଏଇଠି ପ୍ରହ୍ଲାଦ ନାଟକ ଉପରେ ଆଲୋଚନା କରିବାର ସୁଯୋଗ, ଏଇଟା ଆମର ସୌଭାଗ୍ୟ। କିନ୍ତୁ ପ୍ରହ୍ଲାଦ ନାଟକ ରଚନା ବେଳେ କବିସୂର୍ଯ୍ୟ ଜଳନ୍ତରରେ ନଥିଲେ। କବିସୂର୍ଯ୍ୟ ଥିଲେ ରାମଚନ୍ଦ୍ର ଛୋଟରାୟ। ତାଙ୍କ ପୁଅ ଶେଷ ରଜା ହେଉଛନ୍ତି ଆପଣ ରାମକୃଷ୍ଣ ଛୋଟରାୟ। ରାମଚନ୍ଦ୍ର ଛୋଟରାୟ ସମୟରେ କବିସୂର୍ଯ୍ୟ। ସେ ଯାହା ହଉ, ଜଳନ୍ତର ବୁଦ୍ଧ ବଂଶ ଚଳିଶର ପ୍ରକୃତରେ ସାହିତ୍ୟ ଉପରେ ଆନ୍ଧ୍ରରେ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତା ଏଗୁଡ଼ାକ ଉପରେ ପ୍ରଜାମାନେ ମନୋନିବେଶ କରିଛନ୍ତି, ପଣ୍ଡିତମାନଙ୍କୁ ଆସ୍ଥାନରେ ସ୍ଥାନିତ କରିଛନ୍ତି, ରଚନା ହେଇଛି। ପ୍ରହ୍ଲାଦ ନାଟକ ଆମର ଗବେଷକ ଡକ୍ଟର ଶାନ୍ତନୁ ରଥ ଆଜ୍ଞା ରଚନା ପାଇଁ ରାମକୃଷ୍ଣ ଛୋଟରାୟ, ଗୌରହରି ପରିଛା ଏବଂ ସଙ୍ଗୀତ ଭୂଷଣ ତିନି ଜଣଙ୍କୁ ଶ୍ରେୟ ଦେଇଛନ୍ତି। ତାର ପ୍ରଦର୍ଶନ, ପ୍ରଚାର, ଶିକ୍ଷା ପାଇଁ ମୁଖ୍ୟତଃ ଇଚ୍ଛାପୁରର ଖଣ୍ଡରା ବଙ୍ଗାଳୀ ଦାସ, ହଠାତ୍ ମନେ ପଡୁନି। ଏମାନେ ପ୍ରଥମେ ଯୋଉଟାକି ବ୍ରାଉନ ୟୁନିଭର୍ସିଟିର ପ୍ରଫେସର ଯାହା ମତବ୍ୟକ୍ତ କରିଛନ୍ତି, ପ୍ରହ୍ଲାଦ ନାଟକ ଜଳନ୍ତର ରଜାଙ୍କର 1905 ନା 1906, 1906 ତାଙ୍କର ଦେହାନ୍ତ ପରେ ପ୍ରହ୍ଲାଦ ନାଟକରେ ଡୋରି ବନ୍ଧା ହେଇଯାଇଛି। ଆଉ ଗିରିବର ଦାସ, ବଙ୍ଗାଳୀ ଦାସ ପ୍ରହ୍ଲାଦ ନାଟକ ଉଠିଥିଲା ଆମ ରାଜଗୁରୁଙ୍କ ପାଖରେ। ତାଙ୍କୁ ଯାଇ ବିଭିନ୍ନ ସମୟରେ ତାଙ୍କର ମନ କିଣି ବହି ତାଙ୍କଠୁ ଆଣିଲେ ଏବଂ ଗିରିବର ଦାସ ବଙ୍ଗାଳୀ ଦାସଙ୍କର ପରିବାର ହେଉଛନ୍ତି ସମ୍ପୂର୍ଣ୍ଣ ସଙ୍ଗୀତ ବିଦ୍ୱାନ, ତା ମଧ୍ୟ କର୍ଣ୍ଣାଟକ ସଙ୍ଗୀତରେ। ତାଙ୍କର ପରିବାର ସମସ୍ତେ ମିଶିକି ନୃତ୍ୟ ଶିକ୍ଷା ଆରମ୍ଭ କଲେ। ଆଉ ଗୋଟେ କଥା।
ସର୍ବପ୍ରଥମେ ପ୍ରହଲ୍ଲାଦ ଭକ୍ତି ବିଜୟମ ସନ୍ଥ ତ୍ୟାଗରାଜ ଗୋଟେ ନାଟିକା ରଚନା ସଂଳାପ କେବଳ ମାନଙ୍କର ନାଟିକା, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ରାଗ ଉପରେ ତାକୁ ରଚନା କରିଛନ୍ତି ଏବଂ ସେଇ ରଚନା ବିଭିନ୍ନ ରାଜ ଦରବାର ଗୁଡ଼ାକ, ତତ୍କାଳୀନ ରାଜ ଦରବାର ଗୁଡ଼ାକ ଆପଣଙ୍କ ତେଲୁଗୁ ଇଏରେ କଚେରୀ କଲେ। କଚେରୀ ପରିବେଶନ ବେଳେ ପଣ୍ଡିତମାନେ ଗାନ କରିଛନ୍ତି ଏବଂ ତାକୁ ଆଗ୍ରହ କରିଛନ୍ତି। ତାର ପ୍ରଭାବ ପଡ଼ୁଛି, ବିଶେଷ କରି ତାର ପ୍ରଭାବ ପାରଳାଖେମୁଣ୍ଡିରେ ପଡ଼ୁଛି। ତେଣୁ ପାରଳାଖେମୁଣ୍ଡିର ରଚନାଟା ପ୍ରଥମ ରଚନା। ସେ ଯାହା ହଉ, ଆଉ ବହୁତ ସମୟ ନେବାନି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ଭୋଜନର ବେଳ ହେଲାନି, ବର୍ତ୍ତମାନ ଆମେ ଦେଖିପାରୁଛୁ କେବଳ ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ପ୍ରହଲ୍ଲାଦ ନାଟକରେ ସାମିଲ ଆଜ୍ଞା ପ୍ରଫେସର ପ୍ରହଲ୍ଲାଦ ନାଟକରେ ସାମିଲ। ମୁଁ ମଧ୍ୟ ଗ୍ରାଜୁଏସନ୍ ଟିଚର ପ୍ରହଲ୍ଲାଦ ନାଟକରେ ସାମିଲ। ଆମର ମୀନକେତନ ଆଜ୍ଞା, ମୀନକେତନ ଆଜ୍ଞା।
ହଁ ସାର୍।